କଟକରେ କର୍ଫ୍ୟୁ ସମୟ ସରିଲା। କଟକଣା ଆଉ ବଢ଼ିବ ନା ନାହିଁ ହୋଇନି ନିଷ୍ପତ୍ତି। ଆଜି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ରହିଛି ଇଣ୍ଟରନେଟ୍ କଟକଣା। ଦରଘା ବଜାର ଭସାଣ ଗଣ୍ଡଗୋଳକୁ ନେଇ ହୋଇଥିଲା କର୍ଫ୍ୟୁ। କିଛି ସମୟ ପରେ ହେବ ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡାଙ୍କ ଶେଷକୃତ୍ୟ। ପାର୍ଥିବ ଶରୀର ଦର୍ଶନ ପାଇଁ ଭିଡ଼। କିଏ ଓ କାହିଁକି ମାରିଲା ଗୁଳି, କାରଣ ଅସ୍ପଷ୍ଟ। ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରୁଛି ପୋଲିସ। ପୁଣି ବେଆଇନ ବାଣ ଜବତ। ଛତ୍ରପୁର ସୁନ୍ଦରପୁର ଗାଁର ଦୁଇଟି ସ୍ଥାନରୁ 6 ଲକ୍ଷ ଟଙ୍କାର ବାଣ ଜବତ। ଜଣେ ଅଟକ। ମେଡିକାଲ ପାଣିଟାଙ୍କି ଘରେ ଲୁଚାଇ ରଖିଥିଲେ। କିଛିଦିନ ତଳେ ସୁନ୍ଦରପୁରରୁ ଜବତ ହୋଇଥିଲା 10 ଲକ୍ଷ ଟଙ୍କାର ବାଣ। ପୁଣି ବିବାଦରେ ଅଭିନେତ୍ରୀ ଶିଳ୍ପା ସେଟ୍ଟୀ। 4.5 ଘଣ୍ଟା ମାରାଥନ ଜେରା କଲା ମୁମ୍ବାଇ ପୋଲିସର ଇଓଡବ୍ଲ୍ୟୁ। ଠକେଇ ମାମଲାରେ ଶିଳ୍ପା ଓ ରାଜ କୁନ୍ଦ୍ରାଙ୍କ ସମେତ 5 ଜଣଙ୍କ ବୟାନ ରେକର୍ଡ। ଟ୍ରକ୍ ଉପରେ ଟାରିଫ ଲଗାଇଲେ ଆମେରିକା ରାଷ୍ଟ୍ରପତି। ମଧ୍ୟମ ଓ ଭାରୀ ଟ୍ରକ୍ ଉପରେ 25% ଶୁଳ୍କ ଲଗାଇଲେ ଡୋନାଲ୍ଡ ଟ୍ରମ୍ପ। ନଭେମ୍ବର 1ରୁ ହେବ ଲାଗୁ। ନୂଆ ନୀତିରେ ସ୍ଥାନୀୟ ଟ୍ରକ୍ କମ୍ପାନୀଙ୍କୁ ଲାଭ। ଆରମ୍ଭ ହେଲା କାର୍ତ୍ତିକ ବ୍ରତ। ଶ୍ରୀକ୍ଷେତ୍ରରେ ହଜାର ହଜାର ହବିଷାଳୀ ବ୍ରତଧାରୀଙ୍କ ଭିଡ଼। ତୀର୍ଥ ପୁଷ୍କରିଣୀରେ ସ୍ନାନ ପରେ ଦର୍ଶନ କରୁଛନ୍ତି ଶ୍ରୀଜୀଉଙ୍କର ରାଧା ଦାମୋଦର ବେଶ। ଏବଂ ଆରମ୍ଭ ହେଲା ଗଜଲକ୍ଷ୍ମୀ ପୂଜା। ସୁସଜ୍ଜିତ ଆଲୋକମାଳାରେ ଝଲସୁଛି ଢେଙ୍କାନାଳ ଓ କେନ୍ଦ୍ରାପଡ଼ା। ଢେଙ୍କାନାଳରେ 11 ଦିନ ଧରି ଜମିବ ପୂଜା।